ଦୃଶ୍ୟ ଏତେ ଅମାନବୀୟ ଯେ ଦେଖାଇବା ସମ୍ଭବ ନୁହେଁ। ଘଟଣା ଏତେ ସମ୍ବେଦନଶୀଳ ଯେ ଶବ୍ଦରେ ବର୍ଣ୍ଣନା ବି ଅସମ୍ଭବ। ସମସ୍ତଙ୍କ ଆଖି ସାମ୍ନାରେ ଘଟୁଥିଲା, ସମସ୍ତେ ନୀରବରେ ଦେଖୁଥିଲେ। ହେଲେ ମାନବିକତାର ହାତ ବଢ଼ାଇବାକୁ କେହି ନଥିଲେ। ସଭ୍ୟ ସମାଜକୁ ନିନ୍ଦିତ କଲା ଭଳି ଏ ଘଟଣା ଗତକାଲିର। ସୁନ୍ଦରଗଡ଼ ସରକାରୀ କଲେଜ ସାମ୍ନା ରାସ୍ତାରେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଥିଲେ ଦୁଇ ମହିଳା। ସହରର ଏ ବ୍ୟସ୍ତବହୁଳ ରାସ୍ତାରେ ଅନେକ ଲୋକଙ୍କ ଆଖି ଏମାନଙ୍କ ବିବସ୍ତ୍ର ଚେହେରା ଉପରେ ପଡୁଥିଲା ସତ, ହେଲେ ଏମାନଙ୍କ ଲଜ୍ଜା ନିବାରଣ ଲାଗି କାହାରି ସହାୟତାର ହାତ ଆସୁନଥିଲା। ବରଂ କିଛି ଲୋକ ମୋବାଇଲରେ ଫଟୋ ଓ ଭିଡିଓ କରିବାକୁ ଭୁଲୁନଥିଲେ। ମହିଳା ଦୁଇ ଜଣ ବିନା ବସ୍ତ୍ରରେ ପ୍ରାୟ 1 କିଲୋମିଟର ଚାଲିବା ଭିତରେ ଏହି ରାସ୍ତା ଦେଇ ଯାଉଥିବା ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ନଜରକୁ ଆସିଥିଲା ଏ ଦୃଶ୍ୟ। ବ୍ୟସ୍ତତା ଭିତରେ ଥାଇ ବି ଦୁଇ ମହିଳାଙ୍କୁ ଏ ଅସ୍ୱାଭାବିକ ଅବସ୍ଥା ଦେଖି ଅଟକି ଯାଇଥିଲା ତାଙ୍କ କାର୍। ପରେ ଗାଡ଼ିରେ ଥିବା କିଛି ଉତ୍ତରୀୟ ଦୁଇ ମହିଳାଙ୍କ ଦେହରେ ଢାଙ୍କି ଦେଇ ସେମାନଙ୍କୁ ପ୍ରକୃତିସ୍ଥ କରିଥିଲେ।
କହି ହେଉନି, ମାନେ ସେଭଳିଆ ସିଚୁଏସନ୍ ଥିଲା। ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ।
ବଡ଼ ଦୁଃଖର କଥା, ଦୁଇ ଜଣ ମହିଳା, ଯେଉଁଠିକି ଯେଉଁ ରାଜ୍ୟରେ, ଯେଉଁ ଦେଶରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ସେଠି ଲୋକମାନେ ତାଙ୍କୁ କୌଣସି ବସ୍ତ୍ର ନ ଦେଇ ଲଜ୍ଜା ନିବାରଣ ପାଇଁ ଓଲଟି ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କର ଫଟୋ ଉଠାଉଥିଲେ, ଦେଖୁଥିଲେ।
ସମସ୍ତେ ଦେଖୁଥିଲେ, ଭିଡ଼ିଓ କରୁଥିଲେ, ଫଟୋ ଉଠାଉଥିଲେ, କିନ୍ତୁ କେହି ଗୋଟେ ତାଙ୍କର ଲଜ୍ଜା ନିବାରଣ ପାଇଁ କୌଣସି ଲୁଗା ଖଣ୍ଡେ କି ଗାମୁଛା ଖଣ୍ଡେ ଢାଙ୍କିବା ପାଇଁ କେହି ବି ମାନେ ଆଗ୍ରହ ପ୍ରକାଶ କଲେନି କି ଇଏ ଦେଖାଇଲେନି। କୁସୁମ ଟେଟେ ଯିଏ ଆମ ସୁନ୍ଦରଗଡ଼ ବିଧାୟିକା ଅଛନ୍ତି, ସେ କିନ୍ତୁ ଦେଖାଇଲେ ମାନବିକତା।
ଏ ଭିତରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ସ୍ଥାନୀୟ ଆସ୍ଥା ଗୃହର କର୍ମକର୍ତ୍ତା। କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ମାନସିକ ସ୍ଥିତି ପ୍ରାୟ ଠିକ୍ ନଥିବା ଦୁଇ ମହିଳାଙ୍କୁ ତୁରନ୍ତ ଆସ୍ଥା ଗୃହକୁ ନେଇ ସେମାନଙ୍କ ଚିକିତ୍ସା କରାଯାଇଥିଲା। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେବେ ମହିଳା ଦୁଇ ଜଣ ଏଯାଏଁ ଠିକ୍ରେ କଥା କହିପାରୁନଥିବାରୁ ସେମାନେ କେଉଁଠୁ ଓ କିଭଳି ଆସିଲେ ସେ ନେଇ କିଛି ଜଣାପଡ଼ିନି। ତେଣେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରୁଛି।
କାଲି ମୋଟେ କଥା କହୁନଥିଲେ, ସେନ୍ସ ବି ନଥିଲା, କିନ୍ତୁ ଆଜି ସେନ୍ସ ଆସିକି ଖାନା ପିନା କଲେଣି, କିନ୍ତୁ କଥାବାର୍ତ୍ତା ଠିକ୍ ହିସାବରେ ଜଣେ ତ ଟିକେ ଟିକେ ଜଷ୍ଟ କହୁଛି। କାଲି ତିନି ତିନିଟା ସେଲାଇନ୍ ବି ଦିଆହେଲା ଡକ୍ଟରଙ୍କର ଅନୁମତି କ୍ରମେ, ଆମ ନର୍ସ ମାନେ ବି ଦେଲେ।
ଆପଣ ଏତା ଲେଖିପାରିବେ କି ହଁ, ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି, ଇନକ୍ଲୁଡିଂ ୱିମେନ୍ ଅଫିସର। ପୁରା ଡିଟେଲ୍ସ ବାହାର କରିବେ, କ'ଣ ଘଟଣା ହେଲା, ତାଙ୍କର ଆଇଡେଣ୍ଟିଟି କ'ଣ, ଘଟଣା କ'ଣ ହେଲା, ଏଇ ଯୋଉ ରୁମର ଚାଲିଛି ଆଉ ତା ଉପରେ ଟିକେ କନଫର୍ମେସନ ନା କ'ଣ, ସେଇଟା ଟିକେ ସତ୍ୟ କ'ଣ ଅଛି, ସେଇଟା ଘଟଣା ମତଲବ ବାହାରିବା କରିବା ପାଇଁ ଟିମ୍ ଆମର ଚେଷ୍ଟା କରିବ।
ଅନୁମାନ, ମହିଳା ଦୁଇ ଜଣ ସୀମାନ୍ତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥାଇପାରନ୍ତି। କାହାଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହୋଇ ସୁନ୍ଦରଗଡ଼ ଚାଲିଆସିଥିବା ଆଶଙ୍କା କରାଯାଉଛି। ତେବେ ସହର ମଝିରେ ସ୍ପଷ୍ଟ ଦିବାଲୋକରେ ଏବଂ ସମସ୍ତଙ୍କ ସାମ୍ନାରେ ଦୁଇ ନଗ୍ନ ମହିଳା ଚାଲି ଚାଲି ଯିବାର ଦୃଶ୍ୟ କେମିତି କାହାକୁ ବିବ୍ରତ କଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।